ହାଏ ଗାଇସ୍, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଭୋଜି କରିବାକୁ, କୁକୁଡ଼ା ପୋଡ଼ା। କୁକୁଡ଼ାକୁ ଆମେ ପୋଡ଼ିବୁ ଆଜି ଆଉ ମ୍ୟାଗି କରାହେବ। ତାର ସବୁ ସାମାନ ଆମର ସବୁ ଥୁଆ ହେଇଛି। ଟିକେ କାଠ ବି ସଂଗ୍ରହ ଚାଲିଛି। 2.5 କିଲୋରେ ଗୋଟେ କୁକୁଡ଼ା ଆଣା ହେଇଛି, ଦେଖନ୍ତୁ। ଆମର ବଢ଼ିଆ କାଠ ଗୋଟେ ଧରିକି ଆସିଲାଣି ପିଲା ଆମର। Super super ready. ଆଉ ଗୋଟେ ମୋଟା କାଠଟେ ଆମର ଅଛି, ଧରିକି ଆସିବୁ ଭାଇକି। ଆରେ ହେ ହେ, ଏତେ ମୋଟା କାଠ, ହେ ଛୋଟଟା ଆଣେ ହାରି। ଏତେ ମୋଟା କଣ ଯୋଉ ଧରିକି ଆସିବ ଜାଳିବୁ। ଏ ଯା ଯା ଯା, ନେଇକି ଯା ଯା ହାରି। ହେ ସେ ଧରିକି ହେଲାଣି। ଓ ମାଇ ଗଡ୍, ଲାଗିଗଲା କଣ୍ଟାରେ।
କୋଉ କଣ୍ଟା କିରେ?
ଏଟା ଗଛର ନାଁ ମୁଁ ଜାଣିନି।
ଗୋଲାପ ଗଛ ତ।
ଗୋଲାପ ଗଛ କାଇଁ?
ସେଇଭଳିଆ ଦେଖାଯାଉଛି ଦେଖ।
ଏଟା ଗୋଲାପ ନୁହଁ।
ଏଟା ନେଇଯା, କଟୁରୀ ନେଇଯା।
କ'ଣ କରିବୁ? ତ ସବୁ ରେଡ଼ି କରିକି ଆଣିଛୁ ଭାରି। ଚୁଲି ଲଗା। ତ ସାଙ୍ଗମାନେ, ଆମେ ଆଜି ମ୍ୟାଗି କରିବୁ ଫାଷ୍ଟ, ତାପରେ ଯାଇକି ଚିକେନକୁ ପୋଡ଼ିବୁ। ଏ ଚିକେନ ନୁହଁ ତ କୁକୁଡ଼ାକୁ ପୋଡ଼ିବୁ।
ତାପରେ ଏଠି ଖାଇବୁ।
ଏ ଦେଖ, ସବୁ ଚାଲିଛି। ଆଉ 2 ଜଣ ପିଲା ଯାଇଛନ୍ତି ଆମର ଝାଡ଼ା ଯାଇଛନ୍ତି ଅଗୁରାର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏଇଟା ହେଲା ସପ୍ଲାଇ ପାଣିଟା, ଏଇଠୁ ଯାଉଛି, ଟାଙ୍କିଟା ଏଇଠି ଅଛି। ତ ଏଇପଟେ ଏଇଠି ଗାଁ ଭିତରୁ ଯାଉଛି ପାଣିଟା। ପାଣି ବି ଏଇଠି ଅସୁବିଧା ନାହିଁ, ବଢ଼ିଆ ପାଣି ସୁବିଧା ଅଛି, ସବୁ ସୁବିଧା ଅଛି। ଆସିବେ, ଭୋଜି ଭୋଜି କରିବେ। ନଦୀଟା ବି ପାଖରେ ଏଇଠି। କାଠ ବି ମିଳିଯିବ, କାଠ ବି। ଆରେ ଭୋଜି କରିବା, ଭୋଜି ଏଠି କରିଦେଇକି ଏଇଠିକି ଆଣି ହାରି ଏଠି ବସିକି ଆରାମସେ ଖାଇବା 5 ଜଣ। ଏଇ ମଣ୍ଡପ ଉପରେ, ମଣ୍ଡପ ବି ଅଛି ବଢ଼ିଆ। ଚୁଲି ବି କରିବାକୁ ମସ୍ତ ଅଛି, ଚୁଲି ବି ଏଠି ହବ। କାଠ ବି ଭଲ ବି କାଠ ଅଛି ଏଠି।
ଇଏ ଟିକେ ଆଣୁନ।
କ'ଣ ହେ ହାତ ମାରିବୁ ଖାଲି। ସେଥିରେ ଗୋଟେ ଛୁରୀ ପକେଇଛି ଦେଖନ୍ତୁ, ଭଙ୍ଗା ଛୁରୀ କି ଗୋଟେ ପକେଇ ଦେଇକି ପଳେଇଛି। କାମ ନାହିଁ ଆମର କିଛି। ତ ହଣ୍ଡାରେ ପାଉଁଶ ବୋଳା ହେଉଛି, କାହିଁକିନା କଳାଟା ଶୀଘ୍ର ଛାଡ଼ିଯିବ ମାଜିଲା ବେଳକୁ। ଚଳିବ ଚଳିବ। ଆଉ ଏଇଠି ତ ପାଣି ଏନି ଟାଇମ୍ ଆସୁଛି ଏଠି। ଆଉ ଚାଲ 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 ଯିବା। ତ ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ଭୋଜି କରିବାକୁ। ସବୁ ହଣ୍ଡା ହାଣ୍ଡି ଧୁଆ ଧୁଇ ସବୁ ରେଡ଼ି ହେଇଗଲା। ତ ଆମର ଭୋଜି ହେବ ଯେ, କିନ୍ତୁ ଭାତ ହେବ ନାହିଁ, ଖାଲି ଚିକେନକୁ ମ୍ୟାଗି ହେବ। ଚିକେନ ନୁହଁ ତ, ମାନେ କୁକୁଡ଼ା, ଗୋଟା କୁକୁଡ଼ା ପୋଡ଼ା ହେବ ଆଉ ମ୍ୟାଗି ହେବ। ଅଣ୍ଡା ବି ଆମେ ଆଣିନୁ ମ୍ୟାଗିରେ ପକେଇବାକୁ, ସେମିତି ସାଧା ମ୍ୟାଗି କରିଦେବା। ଆଉ ତେଲ କୁଆ ହେଲା, ତେଲ ଭିତରେ ଅଛି ଟି। ଏଥିରେ ଅଧା ପକେଇବା ଆଉ ଅଧା ଏଥିରେ ଅଛି।
ତୋ ମା ପାଇଁ ନେଇଯିବୁ ଟିକେ, ସେ କହିଛି।
ହେରା କିଏ ପଚାରୁଛ?
ଏଇଠି ସୁଜି ଦେଇଛି ଭିତରେ ଦେଖିକି କଥା ଗୋଟେ।
ସେଲ୍ଫି ମ୍ୟାନ୍, ହାଏ କରିଦିଅ ସବୁ, ଏ ସବୁ ହାଏ କରିଦିଅ।
ହାଏ, ମୁଁ ଆଇଛି।
ମିଞ୍ଜା ହାଏ କରିଦିଅ।
ମିଞ୍ଜା ହାଏ, ପିଆଜ କାଟୁଛି।
ମିଞ୍ଜା ହାଏ, ପିଆଜ କାଟୁଛି।
ପାଲଟା ସିନା ଆଣିଥାନ୍ତେ, ବସେଇ ପକେଇଥାନ୍ତେ।
ପାଲ ତ ଆଣିଲେନି। ଆଉ ପାଣି ମରିଗଲା କି? ପକା ତେଲ ପକା।
ହଁ, ପକା।
ଦେଖି।
ହଁ, ହେତିକି ହେତିକି ହେତିକି।
ଆଉ ଟିକେ ପକା।
ହେତିକି।
ହଁ ଥାଉ। କଞ୍ଚା ଫାଷ୍ଟ କଞ୍ଚା ଲଙ୍କା ପକେଇବୁ, ତା ପିଆଜ ପକେଇବୁ। ଚିରିଛୁ କଞ୍ଚା ଲଙ୍କା ଟିକେ ପେଟରୁ ଚିରିଲୁନି।
ଆଉ ତ ହେଇଆ କହୁଛି। ଜଲ୍ଦି ଜଲ୍ଦି କାଟ।
ତ ସାଙ୍ଗମାନେ ଦେଖନ୍ତୁ, ଲଙ୍କା ଗୋଟେ କାଟି ପାରୁନାହାନ୍ତି 2 ଜଣ। ଏଇ ଲଙ୍କା ଗୋଟେ କାଟି ପାରୁନାହାନ୍ତି ପେଟରୁ, 3 ଦିନ ଲାଗିଲାଣି।
ମାସେ ଲାଗିଲାଣି ସେ। ସାଙ୍ଗମାନେ ଆସନ୍ତୁ।
ପିଆଜ ପକା। ପୋଡ଼ିଗଲା।
ପକା ପକା ପକା, ପିଆଜ ପକା।
Ready ready ready. ଧରେ ଧରିକି ଧରି ମ୍ୟାଗିଟା ଚିରି ରଖିଦବ, ପାଣି ପକେଇବା ଫାଷ୍ଟ। ର ଫାଷ୍ଟ ପାଣି ପକେଇବା, ତାପରେ ମ୍ୟାଗି ଚିରି ପକେଇବା।
ଆରେ ଆଗ ନା ପାଣି ଗରମ କରିଥାନ୍ତ ରେ।
କିଛି ନାହିଁ, ଖାଇଲା ବେଳକୁ ହିଁ ମଣ୍ଡପ ଠିକ ପଳେଇବା। ଆଉ କାଟିକି ପକଉନ, ମସଲା ପକେଇବା, ତା ସହ ଅଟୋମେଟିକ୍ ସିଝିକିରି ହବ ପାଣି ମଲାଠୁ।
ପାଣି ଦେଲ କିରେ? ମୁଁ ଜାଣିପାରୁନି।
ତୁ ରହୁନୁ କେମିତି?
ହଗୁରା ତୁ ଜାଣିନୁ କିଛି। ଆମର ମ୍ୟାଗି ଅଲଗା ପ୍ରକାର। ପକା ସବୁ ଯାକ ମସଲା। ଧରଲୁ କ୍ୟାମେରାଟା। ଆରେ, ମସଲା କରିବ ନେଇକି ଘରକୁ ନବ ନା କ'ଣ କହୁଛ? ନାଇଁ, ହେଇନି।
ପକା ପକା ପକା।
ଥାଉ ଥାଉ, ସେତିକି ଢେର ମସଲା।
ଏ କଣ କେମିତି କରୁଛୁ କହିଲୁ?
ଟିକେ ଛୋଟିଆ ଛୋଟିଆ।
ବର୍ତ୍ତମାନ ଆମ ରେଡି ହେଇଗଲା।
ମ୍ୟାଗି ରେଡି ହେଇଗଲା।
ଥୋଇଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
କଣ କଥା ଆଉ?
ଏଦିଅ, ଚାଖଣା କର।
ଘୋଡ଼େଇ ଦେ, ଖାଇଲା ବେଳକୁ ଟିକେ ସବୁ କଥା।
10ଟା ମ୍ୟାଗି ହେଇଥିଲା, କ'ଣ ପାଗଳ ଲାଗିଲେ ସବୁ।
10ଟା କରେ।
ଆଉ ସିନା ଏଇଟା ସିନା କୋଉଠି କାଢିଥାନ୍ତ ବେଲ ଟୋଟାଲ
ସବୁ ଆସିଛି ଢାଲ ସବୁ କଟା ହେଇଛି ଏମିତି।
ହୁଁ।
ସବୁ ସବୁ କିଛି ରଖ।
ହେଇତେ ପକେଇ କେତେ ପକେଇଲେ ଡବଲ ହେଇଯିବ।
ରଖିଥା ଟିକେ।
ଅଛି ଅଛି, ସେ ଟିକେ ଟିକେ ରହିବା କଥା, ରଖିବା।
ରଖିଥା।
ଅଛି ଅଛି। ଏ ଛୋଟା କଣ?
ଯେମିତି ଚୁଡ଼ା ଅଧା ଚୁଡ଼ା ଆଉ ବାକି ଦିବ ପାଗ କରେ। ଦୁଇଟା ଅଛି, ଦେଢ଼ଟା ଇଆଡ଼େ ପାଗ ହବ।
ଇଏ ଟିକେ ଆଣିଥିଲେ ହେଇଥାନ୍ତା ରେ।
ହଁ।
କଣ କହିଲୁ?
ହୁଁ, ସେମିତି। ଥାଉ।
ଆଉ ଗୋଟେ ଅଛି।
ନା।
ହଉ।
ତା ପାଗ ଯୋଗ।
ଦେ ଯୋଉ ଦେ, ଗିଲାସ ଦେ।
ପାଇବନି କିରେ ମସଲା?
ଆଟେ ଆଟେ।
ହଁ, ଥାଉ, ବେଶୀ ଆମ୍ବିଳି ହେଇଯିବ।
ଆମେ ତ ଭାଇ ଖାଉଛେ, କିଏ ଖାଇବ?
ଦହି ଟିକେ ଆଣିଥିଲେ ଭଲ ହେଇଥାନ୍ତା।
ବ୍ୟାକ୍ ସାଇଡ୍। ହଁ, ସେତିକି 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 ସେତିକି।
ଟିକେ ଟିକେ ଏମିତି ପୋଛିକି ପୋଛିକି ଆଣିବୁ। ଏ ଯୋଉଠି ଟିକେ ଟିକେ ପଡ଼ିବ, ତାର ପୋଛିକି ଆଣିବୁ।
ହେଇଯିବ ଚାଲିଆଡ଼େ।
ପୁରା ତାକୁ ଶୁଆଇଦେବା ବେବି।
ଝିଅ ଶାଶୁଘର ଝିଅ ତ।
ହଳଦୀ ଲଗା।
ଏଇଟା ଦେଖୁନୁ, ଏଇଟା ଗୋଟେ ବେକାରିଆ ଲୋକରା।
ତାର ଚମଡ଼ା ହେଲା।
ଥାଉ ଥାଉ, ବୋଲ ବୋଲ।
ନାଲି ପାନ
ଏରା ଚିରିନି କିରେ?
ନାହିଁ, ଚିରିଥିଲା ନା। ବର୍ତ୍ତମାନ ଆମର ମାଟି ନେଶା ଚାଲିଛି।
ବନ୍ଧା ହେଇକି ମାଟି ନେଶା ଚାଲିଲାଣି।
ମୋ ଭଳିଆ କୁଳାଙ୍ଗାର ଯୋଉ ଥିବେ, କିଛି ହବନି।
ଲାଖିବନି।
ପାଣି ନା କଦଳୀ।
ତ ଭାବୁଛି ମୁଁ କିଛି କାମ କରୁନି ବୋଲି।
ନା, ସବୁ କରୁଛି। ଗୋଟେ କୁଳାଙ୍ଗାର ଇଏ ଆମର, ଗୋଟେ କୁଳାଙ୍ଗାର, କିଛି କାମ କରୁନି, ଖାଲି ହାତ ଯୋଡ଼ିକି ଠିଆ ହଉଛି।
ମତେ ଆୱାର୍ଡଟା କୋଉନ ଦବ?
ଆଉ ଆୱାର୍ଡଟା ନବୁ କାଲି।
ନେଲୁ ପାଣିଆ କଲା ମାନେ ବୋହିବ।
ବୋହିବନି, ଏଟା ମାଡୁନୁ।
ଛାଡ଼େ। ତମର ଚିକେନ ବର୍ତ୍ତମାନ ପୋଡ଼ା ଚାଲିଛି, ଦେଖ କେତେ ଜୋରସେ ଜଳୁଛି। ଚିକେନ ହେଇ ଆସିଲାଣି, ଆଉ ଟିକେ ହେଇଗଲେ ହେଇଯିବ। ତ ଆମର ଚିକେନ ପୋଡ଼ା ହେଇଗଲା ଦେଖ। ଆଉ ଚାଉମିନ, ଚାଉମିନ ନୁହଁ ତ ମ୍ୟାଗି।
ମାଗିକି ଆଣି କରିକି ଖାଇଥିଲି।
ଆଉ ଏଇଟା ଲଙ୍କା ପାଣି ଚଟଣି ବଢ଼ିଆ ହେଇଛି। ତ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବୁ। ତମେ ଖାଇଲ।
ଚିକେନ ଗଡ଼ା, ଚିକେନ ଗଡ଼ା ହେଇନି, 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 ହେଇନି। ଚିକେନ ଗଡ଼ା ହେଇଥାନ୍ତା।
ବାପରେ, ମସ୍ତ ଲାଗୁଛି ରେ। ଆଉ ନାହିଁ ହବ ତ। ଆହା।
ଆରେ, ଇଆଡ଼ିକୁ ଫାଳେ ରଖୁନ।
ଆରେ, ଏମିତି କେତେବେଳେ ଖାଇଥିଲ? ଆଉ କଣ କହୁଛ ରେ? ମିଶିକି ଖାଅ ସବୁ।
Ready ready chicken.
Yummy.
ହୁ ହା ଟିକେ ହେଲା, ହୁ ହା ହୁ ହା ଟିକେ ହନ, ହୁ ହା ହୁ ହା।